ଭଗ୍ନୀ ସୁଭଦ୍ରାର ପରିଣୟ। ଆଉ ପ୍ରାଣସଖା ଅର୍ଜୁନକୁ ବାନ୍ଧିଛି ବନ୍ଧୁତ୍ୱର ନିଗୂଢ଼ ବନ୍ଧନେ। ଆଉ ମାନେ ଦୁର୍ଯ୍ୟୋଧନ ଫେରି ଯାଇଛି ତାର ପରାଜୟର ଗ୍ଲାନି। ହଁ, ପରାଜୟର ଗ୍ଲାନି।
ତୁ ହିଁ ସମସ୍ତଙ୍କୁ ନେଇ ପରାଜୟ ଗ୍ଲାନି ବିଜୟ ହୋଇପାରିବ କଣ?
ଅଗ୍ରଜ,
ସମସ୍ତଙ୍କୁ ଅସମ୍ମାନ କରି ତୁ କଣ ସମ୍ମାନର ଅଧିକାରୀ ହୋଇପାରିବୁ?
ଅଗ୍ରଜ, ସମ୍ମାନ ସ୍ୱୀକୃତି କାହାକୁ ମାଗିଲେ ମଧ୍ୟ ପାଏ ନାହିଁ ଅଗ୍ରଜ।
କନେଇ?
ସମ୍ମାନ ପାଇବାକୁ ହେଲେ ଆଗ ନିଜକୁ ଯୋଗ୍ୟ କରିବାକୁ ପଡେ।
କନେଇ? ତା ମାନେ ତୁ କହୁଛୁ ଗୋଟେ ମୁଁ ଗୋଟେ ଅଯୋଗ୍ୟ? ଅଯୋଗ୍ୟ ସେ ମହାବଳୀ ଦୁର୍ଯ୍ୟୋଧନ ଆମ ଭଗ୍ନୀ ସୁଭଦ୍ରା ପାଇଁ ଯୋଗ୍ୟ ନୁହେଁ?
ଅଗ୍ରଜ,
କନେଇ?
ସତ୍ୟ ମିଥ୍ୟାର ଦୂରତା ମାତ୍ର ଚାରି ଆଙ୍ଗୁଳି ଅଗ୍ରଜ।
କନେଇ?
କର୍ଣ୍ଣରେ ଶୁଣିଥିବାଟା ସତ୍ୟ, ଆଖିରେ ଦେଖିଥିବାଟା ସତ୍ୟ।
କନେଇ?
ତୁମେ ତ ସେଦିନ ନେତ୍ର ଦେଖିଛ ଅଗ୍ରଜ, ଏକାକ ଅର୍ଜୁନ ପରାସ୍ତ କରିଦେଲା ସେ ବିଶାଳ କୌରବ ବାହିନୀ ମାଣି ଦୁର୍ଯ୍ୟୋଧନ।
କନେଇ?
ଏ କେଶବ ଅଗ୍ରଜ, ବଳରାମକୁ ମଧ୍ୟ ସୁଭଦ୍ରାକୁ ଧରି ଚାଲିଗଲା ରଥରେ ବସାଇ।
କନେଇ? ତୁ ହିଁ ଅର୍ଜୁନକୁ ଭଲ ପାଉ, ତାହାର ଭୁଲଟାକୁ ସ୍ୱୀକାର କରୁଛୁ କନେଇ? ଆମର ଅପ୍ରିୟ ଭଉଣୀ ଯିଏ ହରଣ କଲା ଭଗ୍ନୀ ସୁଭଦ୍ରା, ଆମ ବଂଶରେ ଲଗାଇଦେଲା କଳଙ୍କର ଟୀକା, ତୁ ତାକୁ ପ୍ରଶଂସା କରି ମତେ ଧିକାର କରୁଛୁ କନେଇ?
ନା ଅଗ୍ରଜ, ମୁଁ ଧିକାର କରୁନି, ତୁମେ ବରଂ ଭୁଲ କହୁଛ।
କନେଇ?
ସେଦିନ ଅର୍ଜୁନ ହରଣ କରିନା ସୁଭଦ୍ରାକୁ, ବରଂ ସୁଭଦ୍ରା ହରି କରି ନେଇଗଲା ଅର୍ଜୁନଙ୍କୁ ରଥରେ ହୋଇନ ସାରଥି।
କଣ କହିଲୁ କନେଇ? ସୁଭଦ୍ରା ହରଣ କଲା ଅର୍ଜୁନକୁ?
ହେ ଅଗ୍ରଜ ପାର୍ଥ ବୀର ଗଣ ମଧ୍ୟେ ପୂଜା, ହେ ଅଗ୍ରଜ ପାର୍ଥ ବୀର ଗଣ ମଧ୍ୟେ ପୂଜା, ଆମ୍ଭଙ୍କୁ ଦେଇ କୌଶଳ ସତ୍ୟଭାମାକୁ ହରଣ କରିଲା ଯେ ମା ବଳି ଗୋସିଂହ ଜନୁନ୍ଦା, ତାହାକୁ ବଧି ଅର୍ଜୁନ ସତ୍ୟଭାମା ଉଦ୍ଧାରିଣ। ଆଣିଲା ଦ୍ୱାରିକା ପୁର ରଖିଲା ଆମ୍ଭ ସମ୍ମାନ। ଦେଖିଣ ସୁଭଦ୍ରା ବରିଲା ମନେ ହେଦା, ରଥେ ବସାଇ ଅର୍ଜୁନ ନିଜେ ସାରଥି ହୋଇଣ, ବହିନେ କପଟରେ ବାଟେ ଭେଟେ ଦୁର୍ଯ୍ୟୋଧନ।
ଚାଲିଗଲା ସେ ଅର୍ଜୁନ ସାଥିରେ। ମହାମାରୀ ଦୁର୍ଯ୍ୟୋଧନ ଦେଲା କଳଙ୍କ ଲାଞ୍ଛନା। ସେଇଦିନର ପ୍ରତିକାଟା ଆମକୁ ନିଶ୍ଚୟ ଦିନ ଭୋଗିବାକୁ ପଡିବ କନି।
ହଁ ଅଗ୍ରଜ।
ଏ ଦ୍ୱାରିକାର ରାଜା କୃଷ୍ଣ ବଳରାମ,
ଏ ଦୁଶାସନ,
ସାର ଜାତିରେ ଗୌର ହୋଇ ତୁମର ଏପରି ଦୁର୍ବାର ସାହସ ହେଲା କିପରି?
ଦୁଶାସନ,
କାହିଁକି ଭୟରେ କରିନ ମରଣେ ଭାଇ ମାନି ଦୁର୍ଯ୍ୟୋଧନେ ଫେରାଇ ଦେଲ ସେ କନକ ବେଦୀରୁ?
ଦୁଶାସନ,
କାହିଁକି ସେ ରାଜା ପାଣ୍ଡବ ଅର୍ଜୁନକୁ ଦେଲ ତୁମର ଭଗ୍ନୀ ସୁଭଦ୍ରା? ତୁମ୍ଭକୁ ରକ୍ଷା କରିପାରିବ ନାହିଁ ଆମ୍ଭର କବଳୁ ସେ ନିର୍ବୋଧ ଅର୍ଜୁନ।
ଏ ପାଷାଣ୍ଡ ଖଣ୍ଡ ଦୁଶାସନ, ଆମର ରାଜ୍ୟ ଦଳର ପ୍ରବେଶ ନ ଦେଇ ରାଜାଙ୍କୁ ସମ୍ମାନ ଦେଖାଉଛୁ ରକ୍ତକୁ ଧରିକା କେଶ, ପୁଣି ଧମକ ଦେଉଛୁ ମୂର୍ଖ।
ବଳରାମ, ଧମକ ଦେବା ପାଇଁ ତୁ ମତେ ବାଧ୍ୟ କରିଛ ବଳରାମ।
ବାହାରି ଯାଅ ଆମ ଦରବାର ମଧ୍ୟରୁ, ନଚେତ୍ ରକ୍ତ ଦେଇ ଧରିଦେବି ଦ୍ୱାରିକା କଟ।
ଏ ଯିବିଟା ନିଶ୍ଚୟ। ଯିବା ପୂର୍ବରୁ ଘେନ ମହାମାନୀ ହସ୍ତିନା ସମ୍ରାଟ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନର ଆଦେଶ, ଯଦି ବଞ୍ଚି ରହିବାକୁ ଚାହ ଏ ଦ୍ୱାରିକା କଟାକେ, ତାହେଲେ ଘରେ ପୂଜା ସ୍ଥଳେ ଦଣ୍ଡ ଛତ୍ର ସମର୍ପଣ କର ତାହାଙ୍କ ଚରଣେ। ନଚେତ୍
ଏ ବିଶ୍ୱ ଯାହାକୁ ଦେଉଛି ସମ୍ମାନ, ଅସମ୍ମାନ କରୁ ତୁହି।
ବଳରାମ,
ତମେ ଶ୍ରୀ ନିକଟେ ଦେଖାଉଛୁ ଅଣ୍ଟ, କଟୁ ବାକ୍ୟ ପୁଣି କହି ଦହି ଦେବୀ ଶରୀର, ଦହି ଦେବୀ ଶରୀର, କାଟି ଫିଙ୍ଗି ଦେବି।
ସେ ଗୌଡ଼ ଟୋକା ନ କରିବ ଶଙ୍କା, ଅକା ବଙ୍କା କଥା କହେ। ଏ ଗୌଡ଼ ଟୋକା ନ କରିବ ଶଙ୍କା, ଅକା ବଙ୍କା କଥା କହିବେ। ହସ୍ତିନା ରାଜନ ମାନି ଦୁର୍ଯ୍ୟୋଧନ ବିପଦେ ସାଧୁଛୁ ଯାଉ, ଆଉ ରହିବ ନାହିଁ ବିଷ ମହିରେ ପରିବୁ
ବଳ ନୁହେଁ ଦେବ ବଳ ଦେବ, ଦହି ଦେବୀ ତୁମ ଗର୍ବ। ହୀନ ବୁଦ୍ଧି ଧରି ସମ୍ମୁଖେ ଆସିଲେ ଜୀବନ ନ ନେଇ ଯିବ, ଜବନିକା ହୋଇବ, ଜବନିକା ହୋଇବ, ମହି ମଣ୍ଡଳ ନାମ ନଥିବ।
କପଟି ଲମ୍ପଟି କଟାଳ କରୁଛୁ ଅପମାନ ଜର ଜର ଚଳିବ ଦୁନିଆ ହୋଇବୁ ଛାନିଆ, ରାଜ୍ୟର ନିଆ ତୋର ମୋର ଜଗତ ଛାଡ଼ି ଆକାଶ ଗଗନରେ ଯିବୁ।
ଏ ପାପିଷ୍ଠ ଦୁଶାସନ, ଜାଣୁଛୁ ମୁଁ ପରିଷ୍କାର କରୁନି ତୁମର ମରଣର ପଥ।
ଏ ଗୌର ଶ୍ରୀକୃଷ୍ଣ
କିଛି ଦିନ ବଞ୍ଚି ରହିବ ତୁମର ସେଇ ହସ୍ତିନା କଟକେ।
ଏ ଦୁଶାସନ, ଯାଅ, ବାହାରି ଯାଅ ଆମ ଦରବାର ମଧ୍ୟରୁ। କହିଦେବ ସେ ମାନି ଦୁର୍ଯ୍ୟୋଧନ, ତାହାର ଆଦେଶ ବଳରାମ କଲେ ଶତ ପଦାଘାତ।
ବଳରାମ ଅପେକ୍ଷା କରିବେ ଗୌର ବଳରାମ, ଭାଙ୍ଗି ଦେବି ତୋର ଗଡ଼ିବା ପଡ଼ିଆ, ଆଉ ଅପମାନ ନେବେ ଚରମ ପ୍ରଦେଶ। ଓହୋ, ଚରମ ପ୍ରଦେଶ।
ପ୍ରଶଂସା କରି ଆଣିଥିଲ ବରରେ ବରାଣୀ କରି ସେ ମାଣି ଦୁର୍ଯ୍ୟୋଧନ, ତାର ପ୍ରତିକାର ତୁମେ ଭୋଗିବନି ତ କଣ ମୁଁ ଭୋଗିବି? ହଁ, ତାପରେ ତୁମେ ମତେ ବିଶ୍ୱାସ କରିବ। ହଁ, କରିବ ବିଶ୍ୱାସ।